ସର୍ବପ୍ରଥମେ ଯେନ୍ ବ୍ରହ୍ମଜ୍ଞାନଟା ମାତା ପାର୍ବତୀ ଶୁଣିଥିଲେ, ସେଇ ବ୍ରହ୍ମଜ୍ଞାନରୁ ହେଇଥିଲା ହରିବଂଶ ପୁରାଣ।
ହଇ ଗୋ। ହଁ।
ସେଟା ରାଧା ଏବଂ କୃଷ୍ଣଙ୍କର ଲୀଳାକେ ପ୍ରଚାର କଲା ଗଲା।
କରଲେ ଗୋ।
ଦ୍ୱିତୀୟରେ ଯେନ୍ ଅଧା ବ୍ରହ୍ମଜ୍ଞାନ ଶୁକ ପକ୍ଷୀ ଶୁଣିଥିଲା, ସେ ଶୁକ ପକ୍ଷୀ ଶୁଣିଲାଟା ହେଇଥିଲା ଭାଗବତ।
ହଁ। ହଏ।
ସେଟା ଅର୍ଜୁନ ଏବଂ ଉଦ୍ଧବକୁ ଭଗବାନ ଶ୍ରୀକୃଷ୍ଣ ଗୀତା ଜ୍ଞାନ ଦେଇଥିଲେ।
ହଁ।
ତେଣୁ କରି କରି ଭାଗବତରେ ରାଧାଙ୍କର ନାମ ନାଇଁନ, କିନ୍ତୁ ଗୋଟେ ଜାଗାରେ ଲେଖା ଅଛି ମାନେ ମତେ ଉଧର ରାଧା ଧବ।
ନାହିଁ। କେନ୍ ଜାଗାରେ ଗୋ? ରାଧା ଧବ।
କାହିଁକି ଗୋଟେ ଥର ଲେଖିଲେ ଜାଣିଛ?
କାଏଁ ଯେ ଗୋ?
କୃଷ୍ଣ ନାମ 100 ଥର ଜପିବୁ ଯାହା, ରାଧା ନାମ ଥରେ ଜପି ଦେଲେ ତାହା।
ଯାହା। ତାହା।
ରା ବୋଲିକରି ଗୋଟେ ଅକ୍ଷର ଯଦି ଆମର ତୁଣ୍ଡରେ ଉଚ୍ଚାରଣ କର୍ମା ବୋଇଲେ ଆମର ସାରା ଶରୀରଟା ପବିତ୍ର ହେଇଯିବା।
ହଁ। ପବିତ୍ର ହେବା ଗୋ।
ରାଧାଙ୍କର ଗୋଟେ ଅକ୍ଷରରେ ସେତେ ଶକ୍ତି ଅଛି।
ହଁ।
ରାଧା ଠାରୁ ରାଧା ଜନ୍ମ ହେଲା, ରାଧାଙ୍କୁ ଦେଖିଣ କଂସ ମଲା।
ହେଲା। କେନ୍ତା ବତରେ କଂସ ମରିଥିଲା?
ଶୁଣ ଶୁଣରେ ବନି ମୋର ଜନ୍ମ କାହାଣୀ, ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ।
ଜନ୍ମ କାହାଣୀ। ଭାଇ ଭଉଣୀ।
ବୁଝିଲ?
ମା ଗୋ, ତମେ କେ ଆମର ଗାଁ ଇ ନାଗମାଲ କେ ଭୋକୁଆ ବନେଇ ଆସିଛ ଗୋ? ନାଗମାଲ।
ଯେ ନାଗମାଲ ଲୋକ ଭକୁଆ ବନେଇଥିଲା ଆମକୁ ଡାକି ଦିଦି।
ହଏ ଗୋ।
ହଁ,
ରାଧା ଠାରୁ ରାଧା ଜନ୍ମ ହେଲା ବୋଲୁଛ ଯେ, ରାଧା ଠାରୁ ରାଧା ଜନ୍ମ ହେଇ ଭେଲ ଯିବେ।
ରାଧା ଠାରୁ ରାଧା ହିଁ ଜନ୍ମ ହେଇଛନ୍।
ଆଚ୍ଛା, ରାଧା ଠାରୁ ରାଧା ଜନ୍ମ ହେଲା, ରାଧାଙ୍କୁ ଦେଖିଣ କଂସ ମଲା ବୋଲଛ ଯେ, ସମସ୍ତେ ଜାଣିଛନ୍ କୃଷ୍ଣ ଭଗବାନକେ ଦେଖିଲା କେ କଂସ ମରିଛେ ବୋଲି, ଆର୍ ତମେ କେନ୍ତା କହୁଛ ଯେ ରାଧାକେ ଦେଖିଲା କଂସ ମରିଛେ ବୋଲି?
ହଁ, ହେଟା କୃଷ୍ଣକେ ଦେଖିକରି ନେଇ ମରିବନି, ହେଟା ରାଧାକେ ହିଁ ଦେଖିକରି କଂସ ମରିଛି।
କିଏ ସେ? ଆଚ୍ଛା, ମରବାଟା ମରିବି ଗଲେ ଯେ, ରାଧା ଠାରୁ ରାଧା ଜନ୍ମ ହେଲା, ରାଧାକୁ ଦେଖିଣ କଂସ ମଲା।
ହଁ ହଁ,
ଶୁଣ ଶୁଣରେ ବନି ମୋର ଜନ୍ମ କାହାଣୀ। ରାଧା କୃଷ୍ଣ ଦୁଏ ଭାଇ ଭଉଣୀ କହୁଛ ଯେ, ରାଧା କୃଷ୍ଣ ମନ୍ଦିର କେ ଯିବ।
ରାଧା କୃଷ୍ଣ ଯଦି ଭାଇ ଭଉଣୀ ବେଲେ ଏନ୍ତା କରି ଆର ଫଟୋ ଏନ୍ତା କରି କରି ଫଟୋ କେ ଘିଚି ହଉଛନ୍।
ଏନ୍ତା ମେହେଦି ମନୁଷ ବାକି ଠିଆ ନାଇଁ ଉଠତେ ନା ଗୋ।
ସେମାନେ ଭାଇ ଭଉଣୀ ନେଇ ସେ
ଆରେ
ନାଇଁ ସେ
କାରଣ ସ୍ତ୍ରୀ ପୁରୁଷ।
ଏନ୍ତା କରି ଫଟୋ ଘିଚି ହଉଛନ୍ ଯେ ହେଟା କେନ୍ତା?
ଏନ୍ତା ଗୋଡ଼ ଛାନ୍ଦି ଛାନ୍ଦି ଉଠା ଉଠିଛନ୍।
ଆଚ୍ଛା, ରାଧା କୃଷ୍ଣ କେନ୍ ଜାଗାରେ ଭାଇ ଭଉଣୀ ହେଇଥିଲେ ଜାଣିଛନ୍?
ହଁ, କେନ୍ ଜାଗାରେ ଭାଇ ବହେନ ଥିଲେ, କେନ୍ ଜାଗାରେ କଂସ ଦେଖିକରି ରାଧାକେ ମରିଥିଲା, କେନ୍ ଜାଗାରେ ରାଧାକେ ରାଧା ଜନ୍ମ କରିଥିଲେ ଯେ ସେ କଥା କହ।
ଶୁଣ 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 ରେ ମୋର ନଣନ୍ଦେ,
ସତରେ କଣ ମୋ
ବୁଝାଇ କହୁଛି ତେତେ।
ତେତେ ମରି ଯାଉଥିଲି।
ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ।
ଆହା।
ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ। ଆଗ ବୃଷଭାନୁ ରାଜା ଜଣ କୀର୍ତ୍ତିଦା ଯେ ପତ୍ନୀ ନାମ, ଶୁଣ ହେ ସଭାର ଜନ। ଅପୁତ୍ରିକ ହୋଇ ଦେଖ ସୁଖେ କଟଇ ତା ଦିନ, ଶୁଣ ହେ ସଭାର ଜନ। ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ। ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ। ରାଧେ ରାଧେ। ସର୍ବପ୍ରଥମେ ବ୍ରହ୍ମବୈବର୍ତ୍ତ ପୁରାଣର କଥା କହିଲି ତମକୁ ଯେ ରାଧା ଭଗବାନ ବିଷ୍ଣୁଙ୍କର ବାମ ଅଙ୍ଗରୁ ଅନନ୍ତ ଯୁଗରେ ଜନ୍ମ ହେଇଥିଲେ।
ହଁ। ହଇ ଗୋ।
ତାପରେ ବୈକୁଣ୍ଠପୁରରେ ସୁଦାମାଙ୍କର ଅଭିଶାପରୁ ମର୍ତ୍ତ୍ୟପୁରେ ପୁଣି ଥରେ ମାନବ ଶରୀର ଧରିକରି ରାଧା ଜନ୍ମ ହେଲେ।
ହଁ, ଜନ୍ମ ହେଲେ ଗୋ। ଢୋଲିଆ ଶୁଣୁଥ।
ଅମଲ ସୁନା ଆଜ୍ଞା ସମ୍ମାନ ରକ୍ଷା କରି କରି ବସ୍ତ୍ର ସହିତ ପ୍ରଦାନ କରିଛନ୍।
ଯେ କରଇ ଅନ୍ନ ବସ୍ତ୍ର ଦାନ, ତାକୁ ଯେ ମିଳଇ ବୈକୁଣ୍ଠରେ ସ୍ଥାନ।
ଦାନ। ସ୍ଥାନ।
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ, ଶରଣ୍ୟ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।
ହଁ ହଁ। ତୁତେ।
ଆଗନ୍ତୁ ରାଜ ବହୁଲକ୍ଷ୍ମୀ ସକଳାର ସିଦ୍ଧି ଆର୍ବାଚରଣಂ ଦୁଷ୍ଟ ବିନାଶ ହେତୁ ହରିଦତ୍ତ ଗୋବିନ୍ଦಂ ଚରଣାରବିନ୍ଦಂ। ବୋଲ ଜୟ ଜଗନ୍ନାଥ ସ୍ୱାମୀ। ଦାତାଙ୍କର ମନସ୍କାମନା ପୂର୍ଣ୍ଣ ହଉ, ବୋଲ ଆନନ୍ଦ ଏକବାର।
ହରି ବୋଲ।
ଏଇ ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହଉ ଏକବାର।
ମୁଇଁ ବି ଯାଉଛି।
ଶ୍ୟାମ ବାବୁ ଟିକେ ତେଜ ରହନ୍ତୁ ଏକବାର।
ହରି ବୋଲ।
ଆମର ଧୁରିଆ ତ ମୁଲା ଖେଲା ଆମର।
ତୋର ଏମିତି ମୁଲା ଖାଇଟା ମୁଇଁ।
ହେଇଟା ବସିଛନ୍ ମ୍ୟାନେଜର ଆଜ୍ଞା, ହେଇଟା ଏ ଗୁରିଆଟା ଗୁରିଆଟା ହେ ମୋବାଇଲ। ହଁ ଆଜ୍ଞା,
ହଁ, ଖାଲି ମୁଲ ମୁଲ ହସୁଛ ତ ଖାଲି।
ଫକୀରକେ ଖୋଜୁଛ? ସେକେଣ୍ଡ ମ୍ୟାନେଜର ଅଛି।
ଆର ଫକୀର ଆଜ୍ଞା ବେଲେ ନି ହେବାର।
ଧନ୍ୟବାଦ, ଧନ୍ୟ କଳାକାର। ନନି ହୋ, ତ କାଣା ହେଇଛି? ସର୍ବପ୍ରଥମେ ରାଧା ଅନନ୍ତ ଯୁଗରୁ ଜନ୍ମ ହେଇଥିଲେ।
ହଁ।
ପୁଣି ଥରେ ଦ୍ୱାପର ଯୁଗରେ ଇ ମାନବ ଶରୀରରେ ରାଧା ଜନ୍ମ ହେଲେ।
ଜନ୍ମ ହେଲେ ଗୋ।
ବୋଲେ ରାଧା ନିଜକୁ ନିଜ ପୁଣି ଥରେ ପଦ୍ମ ଫୁଲରେ ଗଠନ କରିଥିଲେ।
ଗଠନ କରିଥିଲେ।
ରାଧା ଠାରୁ ରାଧା ଜନ୍ମ ହେଲା କି ନାଇଁ?
ଜନ୍ମ ହେଲା।
ଆଚ୍ଛା, ରାଧାଙ୍କୁ ଦେଖିଣ କଂସ ମଲା।
କେନ୍ତା ବତରେ ରାଧାକେ ଦେଖିବ କଂସ ମରିଥିଲା?
କୃଷ୍ଣଙ୍କୁ ଏବଂ ବଳରାମଙ୍କୁ ମାରିବା ପାଇଁ ମାମୁଁ କଂସ କରିଥିଲା ଧନୁଯାତ୍ରା।
ହଁ ହଁ।
ସେଇ ସମୟରେ ଧନୁଯାତ୍ରା କଲା ଯେ ପୁରାତନ ମନ୍ତ୍ରୀ ଅକ୍ରୁର ଆଣିବା ପାଇଁ ଯାଇଛନ୍ ମଥୁରାରୁ ଗୋପପୁରକେ।
ଗୋପପୁର କିଏ?
ତ ସେଇ ସମୟରେ କୃଷ୍ଣ ଯେତେବେଳେ ବିଦାୟ ହଉଛନ୍, ସବୁ ଗୋପପୁରବାସୀ କୃଷ୍ଣଙ୍କୁ ଝୁରି ମାରୁଛନ୍।
ହଁ। କାଇଁ ବୋଲି ଗୋ?
ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ, ଅକ୍ରୁର ଆଣିଛେ ରଥ, ନେଇ ଯିବାନନ୍ଦ ସୁତ। ଅକ୍ରୁର ଆଣିଛେ ରଥ, ନେଇ ଯିବାନନ୍ଦ ସୁତ। ତୋର ବିନା ଛିନା ଛିନା ମନ ଯମୁନା ରେ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ,
ହଁ ହଁ। ଏ।
ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ, ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଅକ୍ରୁର ଆଣିଛେ ରଥ, ନେଇ ଯିବାନନ୍ଦ ସୁତ। ହେ ଅକ୍ରୁର ଆଣିଛେ ରଥ, ନେଇ ଯିବାନନ୍ଦ ସୁତ। ତୋର ବିନା ଛିନା ଛିନା, ତୋର ବିନା ଛିନା ଛିନା ମନ ଯମୁନା ରେ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ, ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଧୀରେ ଧୀରେ। ତ ଅକ୍ରୁର ମନ୍ତ୍ରୀ ଆଣିବା ପାଇଁ ଆସିଛନ୍ କୃଷ୍ଣ ବଳରାମ।
ହଁ ହଁ।
ମାମୁଁ କଂସ ଧନୁଯାତ୍ରା କରିছে।
କରିছে।
ରାଧା ଏବଂ କୃଷ୍ଣ ତ ଜୀବ ପରମ ନେଇছে।
ହଁ।
ରାଧା ଏବଂ କୃଷ୍ଣ, ସରି, ରାଧା ଏବଂ କୃଷ୍ଣ ତ ଅଲଗା ନୁହେଁ ସେ।
হয় ଗୋ।
ରାଧା ଏବଂ କୃଷ୍ଣ ହଉଛନ୍ତି ଜୀବ ଏବଂ ପରମ।
ଜୀବ ପରମ।
ରାଧା ଯେନ୍ଟା କି କୃଷ୍ଣ ସେଇଟା।
ସେଟା।
ସେଇଟା ପୁତା।
ରାଧା ବିନା କୃଷ୍ଣ ଅଧା।
ହଁ ହଁ।
ରାଧା ସବୁବେଳେ କୃଷ୍ଣଙ୍କର ବାମ ଅଙ୍ଗରେ ରହସନ୍ ଆଉ କୃଷ୍ଣ ଡାହାଣ ଅଙ୍ଗରେ ରହସନ୍।
ଥିସନ୍। ଥିସନ୍ ଗୋ।
ରାଧା କୃଷ୍ଣ ଗୋଟିଏ ଆତ୍ମା, ଦୁଇଟି ଶରୀର।
ହଁ। ଶରୀର।
ଏ ନନି ଭଗବାନ ଶ୍ରୀକୃଷ୍ଣ କହିଲେ ଯେ ରାଧା ସବୁବେଳେ ମୋର ଆଗେ ଆଗେ ଥିସନ୍ ଆଉ କୃଷ୍ଣ ମୁଇଁ ସବୁବେଳେ ତାଙ୍କର ପଛେ ପଛେ।
ଓ। ହଁ। ପଛେ ପଛେ ଗୋ।
ହଁ ହଁ ହଁ।
ତ ଯଦି କୃଷ୍ଣ ଧନୁଯାତ୍ରା ଦେଖିବା ପାଇଁ ଗଲେ,
ହଁ,
ପହଲା କଂସ କାହାକେ ଦେଖିଥିବା ତୁମେ କହ?
ଏ ମା, ଯେ ପହଲା ଥିବା ଏକ ନମ୍ବର ଲୋକେ, ଆଗର ଲୋକେ ଆଗେ ଦେଖବା।
ହଁ, ତ ଭଗବାନ ଶ୍ରୀକୃଷ୍ଣ ନିଜେ କହିଲେ ଯେ ରାଧା ସବୁବେଳେ ମୋର ଆଗେ ଆଗେ ଥିସନ୍ ଆର୍ ମୁଇଁ ତାଙ୍କର ପଛେ ପଛେ ଥିସନ୍।
ହଁ
ଯଦି ରାଧା ଯଦି ଆଗେ ଆଗେ ଥିଲେ ବେଲେ ରାଧାଙ୍କୁ ତ ସର୍ବପ୍ରଥମେ କଂସ ଦେଖିଥିବା।
ହଁ, ନେ ଆଗର ଲୋକେ ଦେଖିଥିବା ପତା।
ହଁ,
ରାଧାଙ୍କୁ ଯେତେବେଳେ ହଠାତ୍ ଦେଖିଦେଲା, ରାଧା ବାମ ଅଙ୍ଗରେ ଅଛନ୍ କି ନାଇଁ କୃଷ୍ଣଙ୍କର,
ହଇ ଗୋ, ଅଛନ୍,
ହଁ,
ବେଲେ ଯେତେବେଳେ ଦେଖିଦେଲା କଂସର ହଠାତ୍ ମୃତ୍ୟୁ ହେଇଗଲା।
ହଁ, ହଇ ଗୋ,
ଆଚ୍ଛା,
ରାଧା ଠାରୁ ରାଧା ଜନ୍ମ ହେଲା,
ଜନ୍ମ ହେଲା।
ହେଲା।
ରାଧାଙ୍କୁ ଦେଖିଣ କଂସ ମଲା।
କେନ୍ତା ବତରେ କଂସ ମରିଥିଲା?
ହଁ,
ଶୁଣ ଶୁଣରେ ବନି ମୋର ଜନ୍ମ କାହାଣୀ,
ହଁ,
କାହାଣୀ।
ଆର୍ ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ।
ଭାଇ ଭଉଣୀ,
ଭଉଣୀ।
ମୁଇଁ ଯେତେବେଳେ ଜନ୍ମ ହେଲି ଦ୍ୱାପର ଯୁଗରେ, ତ ପଦ୍ମ ଫୁଲରେ ଜନ୍ମ ହେଲି ସିନା, ଜନ୍ମ ହେଲି ମୁଇଁ 9-10 ଦିନ ହେଇଗଲା, ମୁଇଁ କିଛି ନାଇଁ ଖାଇତେ।
ହଁ ହଁ, ହଇ ଗୋ, ହଁ ହଁ,
ଆଚ୍ଛା,
ତ ମୋର ମା କୀର୍ତ୍ତିଦା ଦେବୀ ଚିନ୍ତା କଲେ।
ହଇ ଗୋ,
ତମର ମା କିର୍କିଟା।
କୀର୍ତ୍ତିଦା ଅନ୍ୟ ନାମ ହେଲା ଚଞ୍ଚଳା। ତ ସେଇ ସମୟରେ ମାକୁ ଚିନ୍ତା ହେଇଗଲା ଯେ ମୋ ଭଗବାନ ମୋର ଘରକେ ଝିଅଟେ ସିନା ଦେଲେ, କିନ୍ତୁ ମୋର ଝିଅ ତ ଆଜି ପର୍ଯ୍ୟନ୍ତ କିଛି ନାଇଁ ଖାଇବା।
ହଁ, ନାଇଁ ଖାଇବାର ଗୋ,
ତାପରେ କୃଷ୍ଣ ଜନ୍ମ ହେଲେ, ମଥୁରାରୁ ଗୋପପୁରକେ ଯାଇଛନ୍।
ହଁ ହଁ,
ସକାଳ ପାଇଗଲା ମାତ୍ରକେ ଗୋପପୁରରେ ନନ୍ଦ ଉତ୍ସବ ପାଳନ କରୁଛନ୍।
କରୁଛନ୍ କରୁଛନ୍।
ସେଇ ନନ୍ଦ ଉତ୍ସବକେ ଦେଖିବା ପାଇଁ ମା ଯଶୋଦା କୀର୍ତ୍ତିଦା ରାଧାଙ୍କୁ ଗୋଟେ କୋଳରେ ଧରିକରି ଗୋପପୁରକେ ଯାଉଛନ୍।
ହଁ, ଯାଉଛନ୍।
ଆଗ ସେହି ସମୟରେ କୀର୍ତ୍ତିଦା ଯେ ଜାଣ ଗୋପପୁର ଗଲେ ପୁଣ, ଗୋପପୁର ଗଲେ ପୁଣ। ଆଗ ଗୋପପୁରରେ ନନ୍ଦ ଉତ୍ସବ ମା କରିଲେ ଦେଖ ପାଳନ, କରିଲେ ଦେଖ ପାଳନ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ, ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଅକ୍ରୁର ଆଣିଛେ ରଥ ନେଇ ଯିବା ନନ୍ଦ ସୁତ, ଅକ୍ରୁର ଆଣିଛେ ରଥ ନେଇ ଯିବା ନନ୍ଦ ସୁତ। ତୋର ବିନା ଛିନା ଛିନା, ତୋର ବିନା ଛିନା ଛିନା ମନ ଯମୁନାରେ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ, ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ନନିଲ ରାଧାଙ୍କର ମା ରାଧାଙ୍କୁ ଧରିକରି ଯେତେବେଳେ ଗୋପପୁରକୁ ଯାଉଛନ୍, ଯଶୋଦାଙ୍କର ସଙ୍ଗତରେ ଭେଟ ହେଲେ।
ଓ ଯାଉଛନ୍, ହଁ,
ଆଉ ଯଶୋଦାଙ୍କୁ କହିଲେ, ଏ ଯଶୋଦା,
ହଁ, କା ବୋଲି
ଓ
ତୁମ ଘରେ ସିନା ବାବୁଟେ କି ନନୀଟେ ହେଲା ଯେ ତମ ଘରେ ଜନ୍ମ ପାଳନ କରୁଛ, ହେଲେ ଭଗବାନ ତ ମତେ ଝିଅଟେ ଦେଲେ, କିନ୍ତୁ ଏନ୍ତା ଝିଅ ନେଇ ପଛେ ଦେଇଥିତେ।
ହଁ ହଁ, ହଇ ଗୋ, ହଁ,
ମୋର ଝିଅ 9 ଦିନ କି 10 ଦିନ ହେଇଗଲା, ଆଜି 11 ଦିନ ପୁରିଗଲା, ମୋର ଝିଅ କିଛି ନାଇଁ ଖାଇବାର, ସଂସାରକେ ଦେଖବାର ବି ନାଇଁ, ଆଜି
ନାଇଁ ଖାଇବାର,
କୁମାନ
ପର୍ଯ୍ୟନ୍ତ ସେ କାନ୍ଦବାର ବି ନାଇଁ।
ହଁ,
ବେଲେ କୁମାନେ ଭାଗି ଯାଇଛେ, ଏକେ ଡୁକ ଡୁକ ଦେଖୁଛେ, କିଛି ନାଇଁ କିଛି ନାଇଁ।
ବୋଲେ କୃଷ୍ଣ ଆଉ ରାଧା ଯେତେବେଳେ ଜନ୍ମ ହେଲେ, ଭଗବାନ ବିଷ୍ଣୁଙ୍କୁ କଥା ଦେଇଥିଲେ, ରାଧା କୃଷ୍ଣ ଯେନ୍ ଦିନ ପର୍ଯ୍ୟନ୍ତ ମିଳନ ନେଇ ହେବେ ସେଦିନ ପର୍ଯ୍ୟନ୍ତ କେହି କିଛିଟା ନେଇ ଖାଅନ୍।
ହଇ ଗୋ, କାଇଁ ବୋଲି ଗୋ? ହଁ, ନେଇ ଖହନ୍।
ରାଧା ସର୍ବପ୍ରଥମେ ଆଗେ ଜନ୍ମ ହେଲେ କିଛି ବି ନେଇ ଖାଇथे ସେ। ତ ସେଇ ସମୟରେ ରାଧାଙ୍କର କୃଷ୍ଣଙ୍କର ମା ଯଶୋଦା କହିଲେ, ତୋର ଝିଅ ସିନା କିଛି ନେଇ ଖାଇବାର, ତୋର କ୍ଷୀର ଭେଲ ନେଇ ଖାଇବାର,
କାଣା? ହଁ, ହଇ ଗୋ,
ଇ ତୋର କ୍ଷୀର ଅମଟ ଭେଲ ଲାଗୁଛେ ଗୋ।
ଦେ ତୋର ଛୁଆକେ ମତେ ଟିକେ ଦେ, ମୁଇଁ ଟିକେ ଧରସି, ମୋର କ୍ଷୀର ଟିକେ ଖୁଆସି ବୋଇଲେ।
ହଇ ଗୋ, ହଁ ହଁ,
ଆମେ ଠୁଆ ଠୁଇ କରିଦେଇଥିବା ବିହା ଲୋକ।
କୃଷ୍ଣଙ୍କୁ ମା ଯଶୋଦା ଗୋଟେ କୋଳରେ ଧରିଛନ୍, ଆଉ ଗୋଟେ କୋଳରେ ରାଧାଙ୍କୁ ଧରିଲେ।
ଧରିଛନ୍, ହଁ ହଁ,
ରାଧା କୃଷ୍ଣ ଯେତେବେଳେ ଗୋଟେ ଜାଗାରେ ମିଳନ ହେଇଗଲେ, ରାଧା ଆଖି ଖୋଲିଲେ, କାନ୍ଦିଲେ।
ହଇ ଗୋ, ହଁ, କାନ୍ଦଲେ ଗୋ,
ଗୋଟେ ସ୍ତନର କ୍ଷୀର ମା ଯଶୋଦା ରାଧାଙ୍କୁ ଖୁଆଲେ, ଆଉ ଗୋଟେ
ଖୁଆଲେ, କ୍ଷୀର
କ୍ଷୀର କୃଷ୍ଣଙ୍କୁ ଖୁଆଲେ।
କୃଷ୍ଣ ଖୁଆଲେ ଗୋ,
ତ ରାଧା କୃଷ୍ଣ ଦୁଇ ଜଣ ଏକା ଦିନରେ ଗୋଟେ ପାରେ ମା ଯଶୋଦାଙ୍କର କ୍ଷୀର ଖାଇଥିଲେ।
ଖୋଇଥିଲେ ଗୋ,
ଯଦି ଗୋଟେ ମାର କ୍ଷୀର ଦୁଇଟା ଛୁଆ ଖାଇବେ, ତାଙ୍କୁ କାଇଁ ବୋଲିକରି କୁହାଯିବା?
ହଁ, ଭାଇ ଭଉଣୀ କହିବେ ଗୋ, ହଁ,
କହିବେ କି ନି?
ଆମର ବାଟକେ ସାନ ବଡ ବୋଲସନ୍।
ମା ଯଶୋଦାଙ୍କର କ୍ଷୀର ରାଧା କୃଷ୍ଣ ଏକା ପାରେ ଖାଇଥିଲେ ବୋଲିକରି ଅଚ୍ୟୁତାନନ୍ଦ ମହାପୁରୁଷ କବି ତାଙ୍କୁ ଭାଇ ଭଉଣୀ ବୋଲିକରି ପ୍ରମାଣ ଦେଲେ।
ହଁ, ଦେଲେ ଗୋ।
ଏହି ପରିଚାଣ ପୁରାଣର ଜ୍ଞାନ ଶୁଣ ଆହେ ସଭାଜନ, ଶୁଣ ଆହେ ସଭାଜନ।
ସଭାଜନ ହେ ସଭା
ଆଗ ଅଚ୍ୟୁତାନନ୍ଦ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଅକ୍ରୁର ଆଣିଛେ ରଥ, ନେଇ ଜୀବନ ସୁତ। ଏ ଅକ୍ରୁର ଆଣିଛେ ରଥ, ନେଇ ଜୀବନ ସୁତ। ତୋର ବିନା ଛିନା ଛିନା, ତୋର ବିନା ଛିନା ଛିନା ମୋ ଯମୁନାରେ। ହେଥିର୍ ଲାଗି କହେସି ମୋର ଏରିଆକେ ନାଇଁ ଆଇବ ବୋଲି। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ।